ମାଇକେଲ ବାବୁଙ୍କ ଠାରୁ 50,000 ଟଙ୍କା ଆଣିଛି। ତେଣୁ ଆଜି ରାତିଟା ତୁ ତାଙ୍କର।
ନାଇଁ ଜୋଜୋ, ମତେ ଛାଡ଼ିଦେଇ ଚାଲି ଯାଉନି। ଦେଖ, କେବଳ ତମର ଉପରେ ଭରସା କରି ତମରି ହାତ ଧରି ଘର ପର୍ଯ୍ୟନ୍ତ ଚାଲି ଆସିଥିଲି। କେବଳ ତମକୁ ଖୁସି କରିବା ପାଇଁ ଜନ୍ମ କଲା ମା ଉପରକୁ ହାତ ଉଠେଇଲି, ତା ବେକରେ ଛୁରୀ ଲଗେଇଲି, ପାଳି ପୋଷି ବଡ଼ କରିଥିବା ରତ୍ନା ଭାଇକୁ କୁକୁର ଭଳିଆ ବ୍ୟବହାର କଲି, କେବଳ ତମରି ପାଇଁ ଖୁସି। ସତ କହୁଛି, ସତ କହୁଛି, ଆଜି ମୋ ରତ୍ନା ଭାଇଟା ମତେ ଲୁଚି ଲୁଚି ଦେଖା କରିବାକୁ ଆସିଥିଲା।
କଣ କହିଲୁ? କଣ କହିଲୁ ତୁ? ସେ ହାରାମ ଜାଦାଟା ଏ ଘରକୁ ଆସିଥିଲା, ତୁ ମତେ ଜଣେଇଲୁନି କେମିତି? ତାକୁ ଏଠୁ ଯିବାକୁ ଦେଲୁ କେମିତି?
ଖାଲି ଖାଲି ଯିବାକୁ ଦେଇନି। ତମେ ସିନା ତାକୁ ମାଡ଼ ମାରିଲ, ହେଲେ ମୁଁ ମାରିଛି, ମୋ ଭାଇ ମାରିଛି। ମୋ ଭାଇର ମାଡ଼ ଗୁଡ଼ା ତା ଦେହରେ ବାଜୁଥିଲା, ହେଲେ ମୁଁ ଯୋଉ ମାଡ଼ ମାରିଛି ତା କଲିଜାରେ ବାଜିଥିବ। ଚୁଚୁ, ଜାଣିଛ ଚୁଚୁ, ତା ଚୋର ଚୋରିକୁ ସମସ୍ତେ ପିଟୁଥିଲେ, ମୋ ଭାଇଟା କେତେ ଡଳ ବିକଳ ହଉଥିଲା। ମୋ ଭାଇ ସମସ୍ତଙ୍କୁ ପଚାରିଲା ଆଉ ମତେ ବି ପଚାରିଲା, ଏ ଖୁସି, ମୁଁ କଣ ତୋ ଭାଇ ନୁହଁ? ମୁଁ କଣ ଗୋଟାଏ ଚୋର? ମୁଁ ତାକୁ କଣ ତ ଚିହ୍ନିନି କି ଜାଣିନି? ସେତେବେଳେ ଠିକ ଦେଖିଛ ଚୁଚୁ, ମୋ ଭାଇର ମୁହଁଟା ପୁରା କଳା କାଠ ପଡି ଯାଇଥିଲା। ସେଇ ଉପରେ କଥା କହୁଥିଲା, ହେଲେ ଭିତରେ ସେ ଭ ଭ ହେଇ କାନ୍ଦୁଥିଲା।
ଜୋଜୋ, କିଛି ଦେଖିପାରୁଛୁ ବା? କିଛି ଦେଖିପାରୁଛୁ ନା ନାହିଁ? ଛି ଛି ଛି, ବେ ଇଏ କଣ ବେ? ବେ ଇଏ କଣ, ତା ଭାଇ ପ୍ରେମରେ ଏମିତି ଉବୁଟୁବୁ ହେଲାଣି? ଜୋଜୋ, ମତେ ଯାହା ଲାଗୁଛି ସିଏ ଆଉ ତତେ ଦାନା ଦବନି। ବେ ଦେଖ କେମିତି ତା ଭାଇ ପ୍ରେମରେ ଚିତି ପରା ଦଉଛି, ଦେଖ।
ତାଙ୍କ ପ୍ରଶ୍ନର ଉତ୍ତର ଦିଅ ଖୁସି। ଯିଏ ସେଦିନ ତମ ଘରେ ମତେ ମୁହେଁ ମୁହେଁ ଅପମାନ ଦେଇଥିଲା, ମତେ ପାଳି ପୋଷି ବଡ଼ କରିଥିବା ମୋ ମାମୁଙ୍କୁ ମଦ ବେପାରୀ ଦଲାଲ କହିଥିଲା, ତମେ ମତେ ନ ଜଣେଇ ତାକୁ ଏଠୁ ଯିବାକୁ ଦେଲ କେମିତି?
ଭଲ କରିଛି। ତମକୁ ନ ମୋ ଭାଇକୁ ଯିବାକୁ ଦେଇ ମୁଁ ଭଲ କରିଛି। ଏଥିରେ କଣ ବଡ଼ ଭୁଲ କରିନି?
ଜୋଜୋ,
ମୋ ଭାଇର କଥା ନ ମାନି କଣ ବଡ଼ ପାପ କରିନି? ଆଜି ତମକୁ ଜଣେଇଥାନ୍ତି ତାହେଲେ ଭଗବାନ ମତେ କେବେ ବି କ୍ଷମା ଦେଇନଥାନ୍ତେ।
ଜୋଜୋ,
ଭଲ କରିଛି, ଭଲ କରିଛି ମୁଁ।
ଅବେ କଣ କହିଲୁ ବେ? ଭଲ କରିଛୁ?
ଦେଖ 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 ଦେଖ,
ହଁ, ମୁଁ ଭଲ କରିଛି।
କଣ କହିଲୁ ବେ?
ଟିକେ ଦେଖ ଭଲ।
ମୋ ମୁହଁରେ ଜବାବ ଦଉଛୁ ବେ? ଭଲ କରିଛୁ? ଆପେ
ଅଜା, ଦି ଚାରିଟା ବଜେଇ ଦେ ତାକୁ, ଭାଇ ପିଠିରେ ପଡିବ, ମୁଁ ବି ଦେଖିବି। ଭଲ।
ଅଟିଗଲ କାହିଁକି? ମାର, ମାର ମତେ, କାହିଁକି ନା ମୋ ପରି ଝିଅମାନେ ମାଡ଼ ଖାଇବା ଉଚିତ। ଆସ ଜୋଜୋ, ମାରି ମାରି ମତେ ବୁଝେଇ ଦିଅ। ଯୋଉ ଝିଅମାନେ ପ୍ରେମିକ ନିଶାରେ ପାଗଳି ହେଇ ବାପା କଥାକୁ ବେଖାତିର କରି ବାପା ଉପରକୁ ହାତ ଉଠାନ୍ତି, ଏଇଭଳି ପ୍ରେମିକ କଥାରେ ପଡ଼ି ଘର ଛାଡ଼ନ୍ତି, ସେ ମୋ ଭଳି ମାଡ଼ ଖାଇବା ଉଚିତ। ଆସ ଜୋଜୋ, ମାର ମତେ, ମାର ମତେ।
ଅବେ
ଜୋଜୋ, relax, take it easy. କାହିଁକି ଏତେ ଟେନସନ ହଉଛୁ? ତୁ ତ ଭଲସେ ଜାଣୁ ମଲା ସାପ ସହିତ ଖେଳିବାକୁ ମୋର ଜମା ବି ପସନ୍ଦ ନୁହଁ। ବେ ମୋର ତ ଦରକାର ସବୁବେଳେ କାଳ ନାଗୁଣୀ। ଲାଇସେନ୍ସ ପାଇଛୁ, ଆଜି ନହେଲେ କାଲି ମାରିବୁ। 50,000 ଦେଇଛି ବେ, ଚଉଠିଟା କଣ ପାହାତାର କରିବେ?
ଅବେ ଶୁଣ, ମୁଁ ଆସୁଛି। ସକାଳ ସୁଦ୍ଧା ଯେମିତି 50,000 ଟଙ୍କା ସୁଝିଯିବା ଦରକାର।
ତମ କଥାରେ ମୁଁ ଟଙ୍କା ରୋଜଗାର କରିବାକୁ ରାଜି, ମୋ ଭାଇର ଭୁଲକୁ ପ୍ରାୟଶ୍ଚିତ କରିବାକୁ ରାଜି। ସ୍ତ୍ରୀ ହିସାବରେ ସ୍ୱାମୀର କଥା ମାନି ଏ ମାଇକେଲ ବାବୁର ଗୋଟାଏ ରାତି କାହିଁକି, ମୁଁ ସବୁ ରାତି ଶୋଇବାକୁ ରାଜି। ହେଲେ ତା ପୂର୍ବରୁ ତୁମର କଥା ଜଣେଇବାକୁ ଚାହେଁ, ଯାହା ତମେ ପଛରେ ଶୁଣି ମତେ ଦୋଷ ନ ଦିଅ।
କୋଉ କଥା? କଣ ଶୁଣିବାକୁ ଚାହଁ?
ମୋ ଗର୍ଭରେ ତମର 2 ମାସର ପିଲା ବଢୁଛି।
କଣ କହିଲ ତମେ?
ଶଳାରେ ବେ, ଫାଷ୍ଟ ବଲ୍ ହିଟ୍ ୱିକେଟ, ଶଳା ଚାଲିଗଲା। 50,000 ଟଙ୍କା ପାଣିରେ ଚାଲିଗଲା। ବେ ଜୋଜୋ, ବେ ହସୁଛୁ କଣ ବେ? ବେ ଆମ୍ବ ଖାଇ ଟାଙ୍କୁଆ ଦେଇଛୁ ମତେ ଚାଟିବାକୁ। ଭାଇ, ମୋ ଟଙ୍କା ଫେରା।
ତମେ ସତ କହୁଛ? କେତେ ମାସର ପିଲା?
2 ମାସର।
ଆରେ ତମେ ମତେ ଆଗରୁ ଏକଥା ଜଣେଇଲନି କେମିତି? ଏ ଖୁସି
ଦେଖିଲ ଶଳା ବାପ ବା ଖୁସିରେ କେମିତି ଫେଳେଇ ଯାଉଛି।
ଭାଇ, ମୋର ଭୁଲ ହେଇଛି ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ।
ବେ କ୍ଷମା କରିଦେଲେ କଣ ହବ? ମୋ ଟଙ୍କା କିଏ ଦବ ବେ?
ହଁ, ସେ ଟଙ୍କା କଣ ଅଛି?
ଗଲା କୁଆଡେ?
ସେ ଟଙ୍କା ଖର୍ଚ୍ଚ ହେଇସାରିଲାଣି।
ତାହେଲେ ଟଙ୍କା ଦବ କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ? ହଁ ହଁ, ବେ ତାର ପରା
ହଁ ହଁ,
ମରିଗଲି ଲୋ।
ମାଇକେଲ ବାବୁଙ୍କ ଠାରୁ 50,000 ଟଙ୍କା ଆଣିଛି, ତେଣୁ ଆଜି ରାତିଟା ତୁ ତାଙ୍କର।
ନାଇଁ ଜୋଜୋ, ମତେ ଛାଡ଼ିଦେଇ ଚାଲି ଯାଉନି। ଦେଖ, କେବଳ ତମର ଉପରେ ଭରସା କରି ତମରି ହାତ ଧରି ଘର ପର୍ଯ୍ୟନ୍ତ ଚାଲି ଆସିଥିଲି। କେବଳ ତମକୁ ଖୁସି କରିବା ପାଇଁ ଜନ୍ମକଲା ମା ଉପରକୁ ହାତ ଉଠେଇଲି, ତା ବେକରେ ଛୁରୀ ଲଗେଇଲି, ପାଳି ପୋଷି ବଡ଼ କରିଥିବା ରତ୍ନା ଭାଇକୁ କୁକୁର ଭଳିଆ ବ୍ୟବହାର କଲି, କେବଳ ତମରି ପାଇଁ ଖୁସି। ସତ କହୁଛି, ସତ କହୁଛି, ଆଜି ମୋ ରତ୍ନା ଭାଇଟା ମତେ ଲୁଚି ଲୁଚି ଦେଖା କରିବାକୁ ଆସିଥିଲା।
କଣ କହିଲୁ? କଣ କହିଲୁ ତୁ? ସେ ହାରାମ ଜାଦାଟା ଏ ଘରକୁ ଆସିଥିଲା, ତୁ ମତେ ଜଣେଇଲୁନି କେମିତି? ତାକୁ ଏଠୁ ଯିବାକୁ ଦେଲୁ କେମିତି?
ଖାଲି ଖାଲି ଯିବାକୁ ଦେଇନି। ତମେ ସିନା ତାକୁ ମାଡ଼ ମାରିଲ, ହେଲେ ମୁଁ ମାରିଛି, ମୋ ଭାଇ ମାରିଛି। ମୋ ଭାଇର ମାଡ଼ ଗୁଡ଼ା ତା ଦେହରେ ବାଜୁଥିଲା, ହେଲେ ମୁଁ ଯୋଉ ମାଡ଼ ମାରିଛି ତା କଲିଜାରେ ବାଜିଥିବ। ଚୁଚୁ, ଜାଣିଛ ଚୁଚୁ, ତା ଚୋର ଚୋରିକୁ ସମସ୍ତେ ପିଟୁଥିଲେ, ମୋ ଭାଇଟା କେତେ ଡହଳ ବିକଳ ହଉଥିଲା। ମୋ ଭାଇ ସମସ୍ତଙ୍କୁ ପଚାରିଲା ଆଉ ମତେ ବି ପଚାରିଲା, ଏ ଖୁସି, ମୁଁ କଣ ତୋ ଭାଇ ନୁହଁ? ମୁଁ କଣ ଗୋଟାଏ ଚୋର? ମୁଁ ତାକୁ କଣ ତ ଚିହ୍ନିନି କି ଜାଣିନି? ସେତେବେଳେ ଠିକ ଦେଖିଛ ଚୁଚୁ, ମୋ ଭାଇର ମୁହଁଟା ପୁରା କଳା କାଠ ପଡିଯାଇଥିଲା। ସେଇ ଉପରେ କଥା କହୁଥିଲା, ହେଲେ ଭିତରେ ସେ ଭ ଭ ହେଇ କାନ୍ଦୁଥିଲା।
ଜୋଜୋ, କିଛି ଦେଖିପାରୁଛୁ ବା? କିଛି ଦେଖିପାରୁଛୁ ନା ନାହିଁ? ଛି ଛି ଛି, ବେ ଇଏ କଣ ବେ? ବେ ଇଏ କଣ ତା ଭାଇ ପ୍ରେମରେ ଏମିତି ଉବୁଟୁବୁ ହେଲାଣି? ଜୋଜୋ, ମତେ ଯାହା ଲାଗୁଛି ସିଏ ଆଉ ତତେ ଦାନା ଦବନି। ବେ ଦେଖ କେମିତି ତା ଭାଇ ପ୍ରେମରେ ଚିତି ପରା ଦଉଛି, ଦେଖ।
ତାଙ୍କ ପ୍ରଶ୍ନର ଉତ୍ତର ଦିଅ ଖୁସି। ଯିଏ ସେଦିନ ତମ ଘରେ ମତେ ମୁହେଁ ମୁହେଁ ଅପମାନ ଦେଇଥିଲା, ମତେ ପାଳି ପୋଷି ବଡ଼ କରିଥିବା ମୋ ମାମୁଙ୍କୁ ମଦ ବେପାରୀ ଦଲାଲ କହିଥିଲା, ତମେ ମତେ ନ ଜଣେଇ ତାକୁ ଏଠୁ ଯିବାକୁ ଦେଲ କେମିତି?
ଭଲ କରିଛି। ତମକୁ ନ ଯେ ମୋ ଭାଇକୁ ଯିବାକୁ ଦେଇ ମୁଁ ଭଲ କରିଛି।
ଜୋଜୋ,
ଏଥିରେ କଣ ବଡ଼ ଭୁଲ କରିନି? ମୋ ଭାଇର କଥା ନ ମାନି କଣ ବଡ଼ ପାପ କରିନି? ଆଜି ତମକୁ ଜଣେଇଥାନ୍ତି ତାହେଲେ ଭଗବାନ ମତେ କେବେ ବି କ୍ଷମା ଦେଇନଥାନ୍ତେ।
ଜୋଜୋ,
ଭଲ କରିଛି, ଭଲ କରିଛି ମୁଁ।
ଅବେ କଣ କହିଲୁ ବେ? ଭଲ କରିଛୁ?
ଦେଖ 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 ଦେଖ, ଟିକେ ଦେଖ ଭଲ।
ହଁ, ମୁଁ ଭଲ କରିଛି।
କଣ କହିଲୁ ବେ? ମୋ ମୁହଁରେ ଜବାବ ଦଉଛୁ ବେ? ଭଲ କରିଛୁ? ଆପେ।
ଅଜା, ଦି ଚାରିଟା ବଜେଇ ଦେ ତାକୁ, ଭାଇ ପିଠିରେ ପଡିବ, ମୁଁ ବି ଦେଖିବି।